ଶୁଣନ୍ତୁ, ଆଜିକାଲି ସମାଜରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଆଜି ଯଦି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯଦି ଖ୍ରୀଷ୍ଟିଆନ ମାନଙ୍କର ଫାଦର କ'ଣ ଗୋଟେ କଥା କହିଦେଲେ ସମସ୍ତେ ମାନୁଛନ୍ତି, ଯଦି ମୌଲାନା କିଛି କହିଦେଲେ ସମସ୍ତେ ମାନୁଛନ୍ତି। ଆମ ହିନ୍ଦୁ ଜାତିବାଦରେ ଆମେ ବଟେଙ୍ଗେ ତ କଟେଙ୍ଗେ ଯୋଗୀଜୀ କହିଛନ୍ତି। ଆମ ଜାତି ମାଧ୍ୟମରେ, ସାମ୍ପ୍ରଦାୟିକ ମାଧ୍ୟମରେ ଗୋଟେ ବାନ୍ଧିକି ରଖିଛନ୍ତି। ମୁଁ ଜାଣିଛି ଏଇ କଥାଟି, ଏଇଟା ଗୋଟେ ଲଭ୍ ଜିହାଦ ହେଉଛି, ଆର ହଜାର ହଜାର ପ୍ରମାଣ ଅଛି, ସୋସିଆଲ ମିଡ଼ିଆରେ ବି ଅଛି, ମିଡ଼ିଆ ମାଧ୍ୟମରେ ଆପଣ ବି ଜାଣିଛନ୍ତି। ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ, ଯଦି ଆମେ ଲଭ୍ ଜିହାଦ ଗୋଟେ ଭଲ ଲୋକ ସାଙ୍ଗରେ ଆମେ କଥା ହେଇଛୁ। ଏଥିରେ ରାଇଟର ଅଛନ୍ତି ଦୀପକ ଜେନା, ଯିଏ ବର୍ତ୍ତମାନ ଭଲ ବହୁତ ବହି ତାଙ୍କର ହିଟ୍ ହେଉଛି। ଏ ନାଟକକୁ ବି ରିସର୍ଚ୍ଚ କରାହେଇଛି। ଗୋଟେ ଲଭ୍ ଜିହାଦ ତ ବହୁତ ଉଦାହରଣ ଅଛି, କିନ୍ତୁ ଗୋଟେ ସ୍ପେସିଫିକ୍କୁ ରିସର୍ଚ୍ଚ, ଚାରି ପାଞ୍ଚଟାକୁ ନେଇକି କେଉଁଟା ଭଲ ହେବ ରିସର୍ଚ୍ଚ କରୁଛୁ। ଯଦି ଏଇ ନାଟକ କରିବା ପରେ ଯଦି ମୋ ହିନ୍ଦୁ ଭାଇ ଭଉଣୀମାନେ ଯଦି କିଛି ମାତ୍ରାରେ ପରିବର୍ତ୍ତନ ହେଲେ, ନାଟକ ବେପାର ହଉ ନ ହଉ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯାହାର ପୈତୃକ ସମ୍ପତ୍ତି ଥିବ ଯାତ୍ରା ପାର୍ଟି କରିବ, ବେପାର ହଉ ନ ହଉ, ଯଦି କିଛି ଲୋକ ପରିବର୍ତ୍ତନ ହେଇଗଲେ ମୁଁ ସବୁଠୁ ଖୁସି ହେବି। ସେଇଥିପାଇଁ ଏ ନାଟକଟି କରାହେଇଛି।
ଆପଣଙ୍କ ପାର୍ଟିରେ ମୁଖ୍ୟ ନାୟକ ନାୟିକା ଅଛନ୍ତି ରୁଦ୍ର ଆଉ ସ୍ମରଣିକା। ସେମାନେ ଆପଣଙ୍କ ପାର୍ଟିରେ ରହିକି ବାହା ହେଲେ। ତାଙ୍କ ବାପା ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଲେ ଯେ ବାବୁନି ବାବୁ ମୋ ଝିଅକୁ ଗୋଟେ ବେକାର କରିଦେଲେ, 50 ବର୍ଷର ବୁଢ଼ା ସହିତ ମୋ ଝିଅକୁ ବାହା କରାଇଦେଲେ। ଆପଣଙ୍କର ସେଥିରେ କ'ଣ ଭୂମିକା ଥିଲା?
ଯାତ୍ରା ଫିଲ୍ମ ହେଉଛି, ମୁଁ କହିବି ନାହିଁ, ସମସ୍ତେ ଜାଣିଛନ୍ତି। ମୁଁ 3 ମାସରେ ଥରେ ଆସେ। ମୁଁ ବୁକିଂ କରିଛି, ମୋର 3ଟା ନାଟକ ହେବ, ଏତିକି ଟାଇମ୍ରେ ଆସିବ, ନାଟକଟି କରିଦେବ। ତାପରେ କିଏ କେଉଁଠି ଭଲ ପାଇବ, ଏଇଟା ଗୋଟେ ତାଙ୍କ ବାପା କହିଦେଲେ ବୋଲି ଆପଣଙ୍କୁ ଦେଖାଯାଉଛି। ଏମିତି ବହୁତ ପ୍ରେମ ବିବାହ ହେଉଛି। ମୁଁ ନିଜେ ପ୍ରେମ ବିବାହ କରିଛି। ତେଣୁ କାହାର କେଉଁଠି ପ୍ରେମ ହେଇଯିବ।
ଆପଣ ପ୍ରେମ ବିବାହ କରିଛନ୍ତି ବୋଲି ତାଙ୍କୁ ଟିକେ ଉତ୍ସାହ କଲେ, ପ୍ରୋତ୍ସାହନ।
ମୋତେ କିଏ ଉତ୍ସାହ କରିଥିଲା?
ଗୋଟେ କରିଥିବ।
କେହି କରିନା। ବିଚାର ଆପନା ଆପନା।
ଏବେ ସେମାନେ ଘରକୁ ଯାଉଛନ୍ତି, ବାପା ଯିବା ଆସିବା କଲେଣି?
ହଁ, ଯିବା ଆସିବା କରୁଛନ୍ତି, ମୁଁ ଦେଖିଛି କରୁଛନ୍ତି।
ସ୍ମରଣିକାଙ୍କ ବାପା ଆସୁଛନ୍ତି ଏବେ ଝିଅ ଜ୍ୱାଇଁ ପାଖକୁ ଆସୁଛନ୍ତି?
ମୁଁ କାହିଁକି ତାଙ୍କ ପର୍ସନାଲ ଲାଇଫ୍ ବାବଦରେ ମୁଁ ମୁଣ୍ଡ ପୁରେଇବାଟା ଠିକ୍ ନୁହଁ। ମୁଁ କ'ଣ ପାଇଁ ତାଙ୍କୁ ରଖିଛି? ମୋ ନାଟକ କରିବା ପାଇଁ। ତାଙ୍କ ପର୍ସନାଲ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, କିଏ କେଉଁଠି ଭଲ ପାଇବ, କିଏ କାହାକୁ ବାହା ହେବ, ମୁଁ ତ କହିଦେଲେ କିଏ ଭଲ ପାଇବ ନାହିଁ ନା, ମୁଁ କହିଦେଲେ କିଏ ଛଡ଼ାଛଡ଼ି ହେଇଯିବେ, ହେଇପାରିବେନି। ତେଣୁ ସିଏ ତାଙ୍କ ପର୍ସନାଲ ଲାଇଫ୍ କି ମୁଁ କହିବାଟା ଠିକ୍ ନୁହଁ।